Guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ସକାଳୁ ବର୍ଷା ହେଉଥିଲା ପାଗଟା, ତାପରେ ପୁଣି ଖରା ଆସିଲା, କିନ୍ତୁ ଏବେ ପାଗ ଆକାଶରେ ଅଧା ଖରା ଅଧା ମେଘୁଆ ଭଳିଆ ଦେଖାଯାଉଛି। ବଢ଼ିଆ ଅଛି ପାଗଟା, କିନ୍ତୁ ଖରାଟା ପୁରା କମିକି ଯଦି ମେଘୁଆ ପାଗ ଦେଇଦେବ ନା, ବହୁତ ହି ବଢ଼ିଆ ଲାଗିବ, ପୁରା ବଢ଼ିଆ ଲାଗିବ। ବର୍ଷା ହେଲେ ଟିକେ ଅସନା ଲାଗିବ, ବାକି ପାଗଟା ଯଦି ଥଣ୍ଡା ଥଣ୍ଡା ଥିବ ନା, ବହୁତ ହି ମଜା ଆସିଯିବ। ଅଧା ଆକାଶ ମେଘୁଆ ଅଛି ଆଉ ଅଧା ଆକାଶ ପୁରା ବଢ଼ିଆ କ୍ଲିନ୍, ପୁରା ସଫା ଅଛି। ସେପଟଟା ପୁରା ମେଘୁଆ ଘୋଡ଼େଇଛି ଆଉ ଏପଟଟା ତ ପୁରା କ୍ଲିଅର୍ ଅଛି, ପୁରା ଖରାଦିନ ଯେମିତି ଥାଏ ସେମିତି ପୁରା କ୍ଲିଅର୍ ଅଛି। ଆଉ ସେପଟଟା ପୁରା ମେଘୁଆ ଘୋଡ଼େଇଛି। ଏ ଯେଉଁ ବାଦଲ ଯେଉଁ ଡିଜାଇନ୍ ଗୁଡ଼ାକ ନା, ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ବେଳେବେଳେ ପୁରା ମାନେ ଚଷମା ଫଷମା ବୁଢ଼ା ବୁଢ଼ୀ ସବୁ ହେଇଯାଇଥିବେ ସେଥିରେ। ମୁଁ ବହୁତ ହି ଜିନିଷ ଦେଖି ଖୋଜେ, ଆରେ ଏଇଟା ଏମିତି ଦେଖାଯାଉଛି, ସେଇଟା ସେମିତି ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ବାଦଲଟା। ଏବେ ଦିନ 10ଟା ହେଇଗଲାଣି, ଯିବା ଦେଖିବା ବୋଉ କ'ଣ ଖାଇବା କରୁଛି ଆଉ ଘରେ କ'ଣ ସବୁ ହେଉଛି। ଆମ ଚିମିଲି ତ ଏଇଠି ବସି ପଡ଼ିଛି। କିଏ ବସିଛି ଲୋ? କିଏ ବସିଛି ଲୋ? ଆମର ଆଉ ଶ୍ରାବଣ ମାସ ହେଇଗଲା, ଏବେ ଆଉ ଆଇଁଷ ଫାଇଁଷ ଆଉ ହବାର ନାହିଁ ବିଲକୁଲ ବି। ତ ଆପଣମାନେ ଆଉ ଜମା ବି ମୋ ଉପରେ ରାଗିବେନି, ସବୁବେଳେ ଖାଲି ଆଇଁଷ ଭିଡ଼ିଓ ଆସି କରିଦି ପକାଉଥିଲା ଭାବୁଥିଲେ। ତ ଯେଉଁଟା ମୁଁ କହିଥିଲି ଆଗରୁ ବି ଗୋଟେ ଭିଡ଼ିଓରେ ଯେ ଆ ପରଠୁ ଆଉ ମୋର ଏବେ ଆଇଁଷ ଭିଡ଼ିଓ ଆସିବନି, ଭିଡ଼ିଓ ଏଇନା ଷ୍ଟପ୍ ହେଇଯିବ। ତ ଆପଣମାନେ ବି ଖୁସି ହେଇଯାଆନ୍ତୁ। ତ ଦେଖିବା ସାଧାରେ ବି କିଛି ମୁଁ ବଢ଼ିଆ ବଢ଼ିଆ ନୂଆ ନୂଆ ରେସିପି ଆଣିବାକୁ ଟ୍ରାଏ କରିବି, ନ୍ୟୁ ଆଇଟମ୍ ଟ୍ରାଏ, ମୁଁ ଯେଉଁଟା ଜାଣିନଥିବି, କେବେ କରିନଥିବି, ନୂଆ ଟ୍ରାଏ କରିବି, ଆପଣମାନଙ୍କୁ କହିବି କେମିତିଆ ହେଉଛି। ତ ଆମ ଚିଆର ଶ୍ରାବଣ ମାସ ହେଇଗଲା। ତେଲ ଶ୍ରାବଣ ମାସ, ତେଲ ଶ୍ରାବଣ ମାସ। ହଁ, ଆମ ଚିଆର କେବେ ଶ୍ରାବଣ ମାସ ନୁହଁ, ତାକୁ ସବୁଦିନ ଯେଉଁ ଗୋଟେ ଗୀତରେ ଏଇ ଯେଉଁ ମୋତେ ତ ସବୁଦିନ ଲାଗେ ସୋମବାର, ତାର ସେଇଟା ସେ ସବୁଦିନ ତାର ଶୁଖୁଆ ଭାତ ଗୋଳା ହେଲେ ଭାତ ଖାଇବ। ଆଉ ସବୁ ରାତି ତାକୁ ଜାଗର ଭଳିଆ ଲାଗେ, ରାତିରେ ଘେରା ମାରିବ, ବୁଲିବ, ଖାଇବ ପିଇବ, ଦିନରେ ଶୋଇବ, ରାତିରେ ହେଉଛି ଘେରା ମାରିବ। ଚାପ ଦିଷ୍ଟା। ଦେଖିବା ବାବା ଏବେ କ'ଣ କରୁଛନ୍ତି। ଚିଆଁ ଖାଲି ତାଙ୍କ ପାଖରେ ବୁଲିଛି। କ'ଣ ବାବା ଖାଉଛ?
ବ୍ଲିଚିଂ ଚକୁଟା।
ଚକୁଟା ଖାଉଛନ୍ତି। କ'ଣ ମିଶେଇଛ ତା ଦେହରେ ବ୍ଲିଚିଂ ସହିତ?
ବ୍ଲିଚିଂ ସହିତ ହେଉଛି ଫିନାଇଲ୍।
ଫିନାଇଲ୍, ତାପରେ?
ତାପରେ ହେଉଛି ପଡ଼ିଛି ତା ଦେହରେ କଦଳୀ, ଚିନି, ନଡ଼ିଆ।
ବ୍ଲିଚିଂ ଫିନାଇଲ୍ ମିଶିକି। ହଁ।
ଫିନାଇଲରେ ବ୍ଲିଚିଂଟାକୁ ଧୁଆ ହେଇଛି। ଆଉ ବ୍ଲିଚିଂ ନଡ଼ିଆ।
କହିଲେ ଫିନାଇଲରେ ବ୍ଲିଚିଂଟାକୁ ଧୁଆ ହେଇଛି। ମୁଁ ଯେମିତି କହିଲି ପଇଡ଼ ନାଳିକି ଖାଇଦେବା କହିଛି ଯେ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ସର୍ଟସ୍ ଭିଡ଼ିଓଟା ମୋର ଅଛି ଦେଖିବେ, ମୁଁ ସେଇଟା ଆକ୍ଚୁଆଲି ବାଇ ମିଷ୍ଟେକ୍ରେ କହିଦେଇଥିଲି, ପାଟିରୁ ବାହାରି ଯାଇଥିଲା। ଏବେ ପଇଡ଼ଟା ନାଳିଟାକୁ ପିଇବା, ପଇଡ଼ଟାକୁ ଖାଇବା, ସେଇଟାକୁ ଆଜି ପର୍ଯ୍ୟନ୍ତ କେତେ ଜଣ ଆସିକି ମୋ ଭିଡ଼ିଓରେ କମେଣ୍ଟ କରିଛନ୍ତି, ତମ ପଟେ କ'ଣ ଓଲଟା କି ପଇଡ଼କୁ ପିଅନ୍ତି, ସରି ପଇଡ଼ ପାଣିଟାକୁ ଖାଆନ୍ତି ଆଉ ନାଳିଟାକୁ ପିଅନ୍ତି, ସେଇଟା ସବୁ ଲେଖିଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପଠେଇଲା, ଆରେ ମୁଁ ବାଇ ମିଷ୍ଟେକ୍ରେ କହିଦେଇଥିଲି। ଏବେ ବାବା କ'ଣ କରୁଛନ୍ତି ଦେଖି ସାରିଲେ, ଯିବା ଦେଖିବା ବୋଉ ଆମର କ'ଣ କରୁଛି। ଦେଖିବା ବୋଉ ଏବେ କ'ଣ କରୁଛି, କଣ କରୁଛି, କ'ଣ କରୁଛୁ?
ମ୍ୟାଗି।
କିଏ ତୁ ଖାଇବୁ ବୋଲି କରୁଛୁ? ତୁ ଖାଇବୁ ବୋଲି?
ଆଉ ତୁ ଆଉ ଖାଇବୁନୁ?
ହଁ। ଏବେ ମ୍ୟାଗି ପ୍ରସ୍ତୁତି ଚାଲିଛି, ପାଣିଟା ଫୁଟିଗଲାଣି। ଆରେ ଆଦେହରେ କ'ଣ ଅଧା ମ୍ୟାଗି ପକେଇ ଦେଇଛ ଆଗୁଆ ନା କ'ଣ? ହଁ, ଇଏ କ'ଣ ଥୁଆ ହେଇଛି ଏତିକି? ତୁ ଖାଇବୁ ବୋଲି କରୁଛୁ ଟି ମ୍ୟାଗି?
ଆଉ ତୁ ଖାଇବୁନି କି?
କିଏ?
ତୁ।
ନା।
ତ ଖାଇ କିଛି ଖାଇବୁନି, ତତେ କିଛି ଭଲ ନାହିଁ।
ସବୁତକ ମୁଁ ହିଁ ଖାଇବି, ସେଥିପାଇଁ ଦେ ମାଧ୍ୟମ କରୁଛୁ। ତୋ ହାତ ବାଜିଲେ ଭଲ ହବନି, ମୋ ହାତ ବାଜିଲେ ଟେଷ୍ଟ। ମୁଁ ଖାଲି ହାତ ହେଲେ ଏମିତି ଟିକେ ବଜେଇ ଦେଲେ ହିଁ ଟେଷ୍ଟ ହେଇଯିବ ମୋର, ଜାଣିଛୁ କି? ଦିନଟାରେ ବି ମୁଁ ଘରେ ଲାଇଟ୍ ଲଗାଉଛି, କାହିଁକିନା ଆମ ଘର ପୁରା ଅନ୍ଧାରିଆ ଘର, ତ ସେଥିପାଇଁ ରିଙ୍ଗ ଲାଇଟ୍ ଲଗେଇଲି, ନହେଲେ ତ ପୁରା ଅନ୍ଧାର କିଟି କିଟି ଦେଖାହେଉଛି, ଆଉ ମୁଁ ବି ଟିକେ ବେଶୀ କଳା ଦେଖାହେଉଛି। ତ ଏବେ ମୋ ମ୍ୟାଗିଟା ହେଇଗଲାଣି। ତାପରେ ଲାଷ୍ଟକୁ ଟିକେ ଖାଲି ମସଲାଟା ପକାଇଦେବା। ମୋତେ ସଭା ଲାଷ୍ଟରେ ହିଁ ମ୍ୟାଗି ମସଲା ପଡ଼ିଲେ ଭଲ ଲାଗେ।
ଏବେ ମୋର ଜିଆ ନାଡ଼ଟା ପୁରା ରେଡ଼ି ହେଇଯାଇଛି। ଏବେ ଜିଆ ନାଡ଼ ଖାଇବାକୁ ମୁଁ ଚାଲିଲି। ପାଗଟା ତ ବଢ଼ିଆ ମେଘୁଆ ଥିଲା, ଏବେ ଝିପ୍ ଝିପ୍ ବର୍ଷା ବି ଆରମ୍ଭ ହେଇଗଲାଣି। ଏଠି ଟିକେ ଟିକେ ପଡୁଛି। ଆଉ ଆମ ମା ଏଇନେ କ'ଣ ମାଲ ଆଣିବାକୁ ଯାଇଥିଲା, କ'ଣ ମାଲ ନେଇକି ଆଇଛି।
ଆଉ କୁଆଡ଼େ ଯାଇଥିଲା?
ସକାଳୁ ବର୍ଷା ହଉଥିଲା, ପୁଣି ଖରା ଆସିଲା, ପୁଣି ବର୍ଷା ହେଇଗଲା। ଏବେ ବର୍ଷା ହେଲେ ତ ମଜା ଲାଗିବ। ଆଉ ବର୍ଷାଟା ହେଲାଣି, ଆମେ ଏବେ ଯିବା। ଖାଇବାଟା ଆମର ବି ହେଇଯାଇଛି, ରେଡ଼ି ହେଇଯାଇଛି ଜିଆନାଡ଼ ମୋର। ଭଲ ଅଛି? ହୁଁ, ମୁଁ କରିଛି।
ମୁଁ ତ ସବୁ କଲି, ତୁ କଣ ଡଙ୍କି ହଲେଇ ଦେଲୁ ଗଲା। ମୁଁ କରିଛି।
ମୋ ହାତ ବାଜିଲା ବୋଲି ହେଇଗଲା।
ଉଁ ଉଠ।
ତୁ ବେଶୀ ଗେଲ ବସ, ବେଶୀ ଗେଲ ବସ ଦେଖାଉଛି।
କଣ ହେଲା? ଉଠି, ବର୍ଷା ପକେଇଲା, ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ବର୍ଷା, ବର୍ଷା, ବର୍ଷା।
ଆମ ଖାଇବା ସରିନି, ବର୍ଷା ପୁରା ଜୋରସେ ପୁରା ବଢିଗଲାଣି, ପୁରା ଜୋରସେ ବର୍ଷା ହଉଛି ଏବେ। ଆଉ ଗୋଟେ ଜିନିଷ ଦେଖାଉଛି, ପକ୍କା ଗେଲ ବସରକୁ ଦେଖାଉଛି। ଏଇ ଗେଲ ବସରା, ଗେଲ ବସରା ମୁହଁରେ ପାଣି ପଡ଼ିଗଲା ତ ଗେଲ ବସରା ଉଠିଗଲା ପୁରା କୋଳରେ। ମୋର ବୋଉରେ ଯାଇ ବସି ପଡ଼ିଥିଲା। ଆଇଲ ମୋ ବୋଉ କୋଳରେ ବସିବା। ତୁ କିଏସ୍ କିଏସ୍ ତୁ? ଆ କିଏ ହେଲା ତୁ? ହେଲେ କିଏ ହେଲା ତୁ? କିଏ ହେଲା ତୁ? ମାଡ଼ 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 ମାଡ଼। ବାଡ଼େଇବୁ? ତୋର ଏତେ ସାହସ? ମୁଁ ବାଡ଼େଇବି ତୋତେ, ମୁଁ ବାଡ଼େଇବି, ମୁଁ ବାଡ଼େଇବି। ଦେଖି ବାଲେ ବାଲେ। ଖେଲୁନୁ ଆଜି ବଚ୍ଚା ପାଗଲେ ଇଚ୍ଛା ନାହିଁ ଖେଳିବାଲେ। ଏ ବୋଇଲା ଆମେ ଓଦା ହେଇଗଲା, ବର୍ଷା ହେଲା ଜୋରସେ। ବୋଉ ଉଠ ଉଠ ଉଠ। ଆମେ ଏ ତାଜା ତଳେ ରହିଯାଇଛି, ଲୁଚିକି ରହିଯାଇଛି। ଆଲେ ଇଏ କଣ ଦେଖୁଛ? ବର୍ଷା ଦେଖୁଛ? ବର୍ଷା ବର୍ଷା ବର୍ଷା। ମୁଆ ମୁଆ ୱାଲା ୱାଲା ଇଏ ବାଗୁନୁ। ଏଇ ବର୍ଷା ପାଗରେ ଯଦି ମାଛ ଉଠିବେ ତ ମଜା ଆସିଯିବ। ମୁଁ ତ ଭାବିନଥିଲି, ଦେଖାଯାଉ କଣ ହଉଛି। ଯଦି ମାଛ ଉଠି ଯାଆନ୍ତେ ବଢିଆ। ହଁ, ଉଠିବେ।
ଆହୁରି ଜୋର ବର୍ଷା ହେଲେ, ଆହୁରି ଜୋରେ ବର୍ଷା ହେଲେ ଏଇ।
କଣ ଏବେ ଉଠିବେନି? ମୁଁ ଭାବିଲି ଏଇ ବର୍ଷାରେ ଉଠିଯିବେ ମାଛ। ମୁଁ ଯାଇକି ଆଜି ମାଛ ଧରିଥାନ୍ତି। ମୋତେ ଟିକେ ବହୁତ ହି ମନ ହେଉଛି ରାସ୍ତାରେ ଯାଇକି ଟିକେ ବୁଲିବାକୁ ବର୍ଷାରେ, ବଢ଼ିଆ ମଜା ଲାଗିବ ରାସ୍ତାରେ ବୁଲିବାକୁ। ତ ମୁଁ ଏବେ ଛତା ନେଇଯାଇଛି, ଯିବା ଛତା ନେଇକି ଟିକେ ରାସ୍ତାରେ ଆମର ବୁଲିକି ଆସିବା। ଆମ ଘର ଚାରିପଟ ମାହୋଲଟା ବର୍ଷା ସମୟରେ କେମିତି ଦେଖାଯାଏ ଦେଖ। ବାହାରେ ପୁରା ବର୍ଷା ହେଉଛି। ଅବଶ୍ୟ ବର୍ଷା ତ ହେଉଛି, ବାକି ଏତେ ବି ଜୋରସେ ନୁହଁ, ନର୍ମାଲ ହେଉଛି, ଚଳିବ। ଛତା ଧରିକି ଟିକେ ବୁଲିବାକୁ ଏଇନା ଭଲ ଲାଗିବ। ଯଦି ଜୋରସେ ବର୍ଷା ହେଇଥାନ୍ତା ନା, ଆମର ଏଇ ରୋଡ଼ ଉପରେ ମାଛ ପୁରା ଚାଲନ୍ତି, ତ ମାଛ ଧରିବାକୁ ପୁରା ମଜା ଆସିଥାନ୍ତା। ଯେବେ ନା ବର୍ଷା ହେବ, ମୁଁ ସିରିୟସଲି ସେମିତି ଭିଡ଼ିଓ କରିବାକୁ କେବେ ମିସ୍ କରିବିନି, କାହିଁକିନା ମୋତେ ବହୁତ ମଜା ଲାଗେ ମାଛ ଧରା ଧରି। ମୁଁ ତ ଧରେନି, ଆମ ରବି ଧରେ, ମୁଁ ବୁଲେ ଖାଲି। ଆଉ ସେ ମୋର ଫୁଲ ପକା ଛତା ଛତା ଛତା। ଏବେ ମୁଁ ମୋର ଫୁଲ ପକା ଛତାକୁ ଧରିକି ଚାଲିଲି, ଟିକେ ବୁଲିକି ଆସିବି। ରବି, ରବି, ଛତାଟା ପୁରା ସୁନ୍ଦର ଦେଖାଯାଉନି? ସିରିୟସଲି, ଆକ୍ଚୁଆଲି ଛତାଟା ହେଉଛି ରଥରୁ କିଣା ହେଇଛି, ନୂଆଟା ଆସିଛି ଏଇଟା ଛତାଟା। ଆ ଯିବା ବୁଲିବାକୁ, ବୁଲିକି ଆସିବା ବର୍ଷାରେ, ଆସେ। ଆମେ ଏବେ ରବିର ମୋର ଚାଲିଲୁ। ଚାଲେ, ଧା ଛତା ଧା, ଛତା ଧା। ଆମେ ଟିକେ ଯାଉଛୁ। ରାସ୍ତା ପୁରା ଏଇନେ ପୁରା ଫାଙ୍କା ଅଛି। ଏବେ ରାସ୍ତାର ମାଲିକ ହଉଛୁ ରବିର ଆଉ ମୋର ଦି ଜଣ। ସାଢେ କରି ଯାଉଛୁ। ମାଛ ଏଇନେ ଉଠି ନଥିବେ। ମାଇଁ କହିଲା ଆଉ ଟିକେ ବର୍ଷା ଜୋରସେ ହେଲେ ମାଛ ଉଠିବ। ରାସ୍ତା ପୁରା ଫାଙ୍କା, ଏପଟ ବି ଆଉ ଏପଟ ବି। ଆକାଶଟା ପୁରା କଳାହାଣ୍ଡି, ପୁରା ମେଘ କରିକି ରଖିଛି। ମୁଁ ଟିକେ ବର୍ଷାରେ ଓଦା ହେଇଯିବି। ଟିକେ ଭାଉଜ ଟିକେ ଯିବା ଚାଲ। ଭାଉଜ କଣ କରୁଛନ୍ତି ବର୍ଷା ପାଗରେ? ଆଉ ତାଲା ପଡ଼ିଛି ତ, ଭାଉଜଙ୍କର ତାଲା ପଡ଼ିଛି। ବର୍ଷା ପାଗରେ ଛତା ଧରିକି ବୁଲିବାର ମଜା ପୁରା ଅଲଗା ସିରିୟସଲି। ଖାଲି କାଦୁଅ ନ ହେଇଥିବା ଦରକାର। ଆମ ରାସ୍ତା ତ ଭଲ ଅଛି, ବାଲି ଫାଲି ଅଛି, ତ କିଛି କାଦୁଅ ଫାଦୁଅ ବି ନାହିଁ। ତ ମୁଁ ପୁରା ବଢ଼ିଆ ମାର୍କେଟ ଟିକେ ଏନ୍ଜୟ କରିକି ବର୍ଷାଟାକୁ ବୁଲୁଛି। ଟିଗିରି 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 ଟିଗିରି।
ଚାରିଆଡ଼େ ପୁରା ସୁନସାନ। ବର୍ଷା ସକାଶେ ଯେଝା ଘରେ ଯିଏ ସବୁ ଲୁଚିକି ବସିଛନ୍ତି, ବାକି ମୁଁ ଡରକୁରି ନୁହଁ, ମୁଁ ଲୁଚିନି, ମୁଁ ଛତା ତଳେ ଲୁଚି ଯାଇଛି। ଆମର ଏଇ ଯେଉଁ ରୋଡ଼ରେ ଆକ୍ଚୁଆଲି ଯେଉଁଠି ପାଣି ଯାଉଥିବ, ସେପଟୁ ଏପଟକୁ ପାଣି ଯାଏ, ଏପଟେ ବି ପାଣି ଯାଏ। ତ ଏଇ ଜାଗାରେ ନା ମାଛ ଗୁଡ଼ା ଖାଲି କଲକଲ ହେଉଥିବେ, ଖାଲି କଲକଲ ହେବେ ମାଛ ଗୁଡ଼ାକ, ଧରିବାକୁ ପୁରା ମଜା ଲାଗିବ। ବର୍ଷାଟା ଯଦି ଟିକେ ଲାଗିକି ରହନ୍ତା ନା, ମାଛ ଯଦି ଉଠନ୍ତା ତ ଧରିବାକୁ ମଜା ଲାଗିବ। ଯଦି ବଢ଼ିଆ ହୁଅନ୍ତା ମାଛ ଧରା ବି ମୁଁ ଦେଖେଇ ଦିଅନ୍ତି ଭିଡ଼ିଓଟା। ଏବେ ମୁଣ୍ଡ ଉପରୁ ଛତା ହଟେଇକି ଏବେ ହାତରେ ମୁଁ ମୋ ମୁଣ୍ଡକୁ ଲୁଚଉଛି। ଏବେ ବୁଲିକି ଆସିଲି ଟିକେ ବାହାରେ, ଭଲ ଲାଗିଲା ଟିକେ, ଖାଇଦେଇକି ଯାଇଥିଲି ଟିକେ ବର୍ଷା ଟିକେ ହଲ୍ଟିଂ ମାରିଦେଇକି ପଳେଇ ଆସିଲି। ଏବେ ଯିବା ଦେଖିବା ବୋଉ କ'ଣ କରୁଛି। ବୋଉ ବାରିଆଡ଼େ ବସି କ'ଣ କରୁଛି? ଆଲେ ଇଏ କିଏ ବସିଥିଲା ବୋଉ କୋଳରେ? ତୋର ତ ଭାରି ସାହସ ଚମ୍ପି, ତୁ କା ମୋ ବୋଉ କୋଳରେ ବସିଛୁ ଆସିକି ଚମ୍ପି? ହଁ, ଦେଖ ଦେଖ କେମିତି ହଉଛି ବୋଉ, ଦେଖ, ହାତ ଦେଖା, ମାଡ଼ ମାଡ଼। ପାଠ ସାଠ କିଛି ନାହିଁ ତୋର, ଖାଲି ଶୁଖୁଆ ଭାତ ଖାଇକି ଗୋଟେ ହଲ୍ଟିଂ ମାରୁଛି ଚମ୍ପି। ଆ ଦେଖା, ଆ ଦେଖା, ମାଡ଼ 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 ମାଡ଼।
ତୁ ଖାଲି ହଲ୍ଟିଂ ମାରେ, ତାକୁ କହୁଛୁ କଣ?
କ'ଣ? ହୁଁ।
ଆଁ, ତୁ ଖାଲି ହଲ୍ଟିଂ ମାରେ କ୍ୟାମେରାଟାକୁ ଧରିକିରି, ଆଉ ସେଇଠି ବାଛୁନୁ ବସିକିରି।
ହୁଁ।
ଆଁ,
ହଁ, ମୁଁ ବୁଝିଲି ବୁଝିଲି, ମୁଁ ଜାଣିଛି, ମୁଁ ତ ନଥିଲେ କିଛି ହବନି ଆଉ।
ହଁ, ତୁ ଥିଲେ କିଛି ହବନି, ନଥିଲେ କଣ ହବନି?
ହଁ।
ତୁ ତ ହଲ୍ଟିଂ ମାରି ଖାଲି ଗପ କହିବୁ ଆଉ
ତୁ ମୋ ମାଟି, ତୁ ମୋ ମା ନା କଣ? ନା ତୁ ତା ମା?
ଖାଲି ଗପ, ଖାଲି ଗପ କହିବୁ ନା କିଛି ନାହିଁ।
ମତେ କହ। ତାକୁ ଖାଲି ଗେଲ କରୁଛି। ଦେଖନ୍ତୁ ତାକୁ କେମିତି ପୁରା ଶ୍ରଦ୍ଧାର ସହିତ କୋଳରେ ବସେଇଛି, ମତେ ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ ମୋ ପ୍ରତି। ବେଶୀ ଗେଲ ବେଶୀ ବୁଲେଇ, ବେଶୀ ବୁଲେଇ, ରାଗିଗଲା ରାଗିଗଲା, ବେଶୀ ବୁଲେଇ। ତୋର ତ ଭାରି ସାହସ ନହେଲେ ଚମ୍ପି ନାକି ଏ ଚେପି ନାକି ଏ। ଦେଖିଲେ ନା, ମୋ ବିନା ମୋ ବୋଉ କିଛି କାମ କରିପାରେନି। ମୁଁ ନଥିଲେ ସେ କିଛି କରିପାରିବନି, ଡାକିଲା ହିଁ ଆସେ କାମ କରିବୁ।
କହିଲା ଆସେ କାମ କରିବୁ, ତୁ ଯୋଉ କାମ କଡ଼ା ଜଣା ପଡ଼ିଯାଉଛି।
ମୁଁ କାମ କରୁଛି କି ନାହିଁ ଟିକେ କମେଣ୍ଟ କଲେ ଜଲ୍ଦି।
ଗପ ଅଧିକା ବ୍ଲଗର ସୋନିର, କାମ କମ, ଗପ ଅଧିକା।
ଆକ୍ଚୁଆଲି ମୁଁ ଟିକେ ଗପୁଡ଼ିଟେ ସତରେ। ମୋ ପାଖରେ ଯିଏ ବସିଥିବ ନା, ମୁଁ ଗପୁଥିଲେ ଗପୁଥିବି ଗପୁଥିବି ଗପୁଥିବି, ଗପ ମୋର ଜମା ସରିବନି। ମୁଁ ବହୁତ ଗପୁଡ଼ିଟେ।
ଗଲା ମା ବାପାଙ୍କୁ ସବୁ ଭୁଲିଯିବ ଗପରେ, ସବୁ ଭୋକ ଶୋଷ ମା ବାପା ସମସ୍ତଙ୍କୁ ଭୁଲି ଯାଇଥିବ, ଦୁଃଖ ସୁଖ ହଉଥିବ ଗଲା।
ହଉ ଯିବା, ମୋ ବୋଉକୁ ଏତେ କାମ କରିବା ଦେଖି ମୁଁ ସହିପାରୁନି, ଯାଉଛି ଯିବା କାମ କରିଦେବା ଟିକେ। ତୁ କାହିଁକି କାମ କରିନୁ, ଖାଲି କୋଳରେ ବସିଛୁ? ଟୋକିଲି ଟୋକିଲି ଖାଲି ମାଡ଼ ଦରକାର। ଏ ମତେ କଣ ଆଖି ଦେଖେଇଲୁ? ତୋର ତ ବହୁତ ସାହସ ଚିହ୍ନିଛୁ। ପାଠ ସାଠ ନାହିଁ, ପାଠ ପଢ, ଚାଲ ପାଠ ପଢିବୁ, ଚାଲ ପାଠ ପଢିବୁ, ଚାଲ ଚାଲ ପାଠ ପଢିବୁ। ଏଇ ପାଠ ପଢିବା କଥା କହିଲେ ରାଗି ଯାଉଥିଲେ। ଯା ଶୁଖୁଆ ଖାଇବୁ, ଯା ଯାଲେ ଶୁଖୁଆ ଖାଇବୁ, ଯା ଯା ଶୁଖୁଆ ଖାଇବୁ ଯା। ପାଠ ସାଠ ତ ତୋର ନାହିଁ,
ଆଇଲା କାମୁଡ଼ିବାକୁ ଆଇଲା ତୋତେ।
କାହିଁକି ଆକୁ ଘରେ ରଖିକି ମାନେ ଭରସା ନାହିଁ ଲୋ, ମୋ ହାତକୁ କାମୁଡ଼ି ଦବ।
ଏ ସୋନି କାମୁଡ଼ି, ସେ କାମୁଡ଼ିବ ପରା ଜଗୁଛି।
ଆକୁ ଘରେ ରଖି କାହିଁକି ମାନେ ଅଯଥା ଖାଇବା ପିଇବାକୁ ଦବୁ କିଛି?
ଏ ଗଲା,
କାହିଁ ଆକୁ ଘରେ ରଖି ଖାଇବା ପିଇବାକୁ ଦବୁ? ଆଉ କିଛି କାମ ଧନ୍ଦା କିଛି କରୁନି, କିଛି କାମ ଧନ୍ଦା କଲୁନି।
ସେ ଚିଡି ଗଲାଣି।
କାମ କାମୁଡ଼ିଲେ କାମୁଡ଼ିଲେ। ବୋଉ ମୋ ବିନା ପୁରା ଅଧା ଅଧୁରା, ଠିକ ଠିକ।
କମ ଅଧ କହିଲା, ଅଧ ଅଧୁରା।
ମୁଁ ତ ନଥିଲେ କିଛି ହବନି ଆଉ। ନେ ତ ବାଛି ଦେଇଛି, କାଟି ଦେଖିଲି। ଆକ୍ଚୁଆଲି ଏବେ ଶ୍ରାବଣ ମାସ ଆସିଗଲା, ଆମ ଘରେ ଆଉ ଆଇଁଷ ଫାଇଁଷ ପଶିବନି। ଆଉ ଛତୁ ବି ଏମିତିରେ ମୋର ବହୁତ ହି ଫେଭରେଟ୍। ତ ଯାହା ଘରେ ଯିଏ ସବୁ ଭିଡ଼ିଓ ଦେଖୁଛନ୍ତି, ଯଦି କାହା ଘରେ ସବୁ ଛତୁ ଫତୁ ଲଗେଇଛନ୍ତି, ତାହେଲେ ଆମ ଘରକୁ ପାର୍ସଲ କରିଦେବେ, ଏତିକି ତ କରିପାରିବେ, ପାର୍ସଲ କରିଦେବେ ଜଲ୍ଦି ଜଲ୍ଦି। ଆକ୍ଚୁଆଲି ଛତୁ ଭଜା ହେଲେ ନା ଖାଇବାକୁ ପୁରା ମଜା ଆସିଯିବ। ଆଜି ତ ମୁଁ ବୋଉ କହିଦେଲି ଛତୁ ଭଜା ହବ, ଆଉ କିଛି ନାହିଁ, ଛତୁ ଭଜା ହବ ତ ପୁରା ମଜା ଆସିବ। ବର୍ଷା ପାଗକୁ ଛତୁ ଭଜା, ଓହୋ ଓହୋ ଓହୋ। ଆମେ କାମ କରୁଛୁ, ଆମ ଚିଆଁ ଏଇଠି ବସିଛି, ଆମେ ଖେଲେ। ବର୍ତ୍ତମାନ ମୋର ଅକ୍ଳାନ୍ତ ପରିଶ୍ରମ ଫଳରେ ଛତୁ ତକ ବଚା ହେଇକି ରହିଗଲା। ମୋର ଅକ୍ଳାନ୍ତ ପରିଶ୍ରମର ଏତକ ସବୁ ଫଳସ୍ୱରୂପ ତାର। ଏବେ ହେଉଛି ବିଲେଇର ଶ୍ରାବଣ ମାସ ଚାଲିଛି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ହେଉଛି ବହୁତ ହି ବଡ଼ ବିଲେଇଟା, ମୋ ନିଜ ତୁଣ୍ଡରେ କହୁଛି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ସେମାନେ ବି ଜାଣୁଛନ୍ତି।
ତ ମୁଁ କାହିଁକି ମୋତେ ନିଜକୁ ବିଲେଇ କହୁଛି, ୟା ମାନେ ମୁଁ ସେଇଟା ପ୍ରୁଫ୍ ଦେବାକୁ ଯାଉଛି। ମୋତେ ବି ବିଲେଇର ଭଲସେ ସାଉଣ୍ଡ କରି ଆସେ। ବିଲେଇ ସାଉଣ୍ଡ କରିକି ଚିଆଁକୁ ଉଠେଇବା, ଚାଲନ୍ତୁ ଦେଖିବା। ଚିଆଁ ପୁରା ଶୋଇଛି। ଏବେ ଏ ଛୋଟ ବିଲେଇକୁ ଏ ବଡ଼ ବିଲେଇ ଉଠେଇବ ଶବ୍ଦରେ ତାର। ଏଇ ଉଠିଗଲା, ଦେଖିଲେ ନା? ଆଲେ କିଏ ଡାକୁଥିଲା ଲାଗିଲେ ତତେ? ଆଲେ ତ ବଡ଼ ବିଲେଇ ଡାକୁଥିଲା ଲାଗିଲେ ତତେ? ବିଲେଇ ଶବ୍ଦ ଶୁଣିକି କେପର୍ଯ୍ୟନ୍ତ ବି ସକ୍ରେ ଅଛି। ସେ କେମିତି ହଉଛି ବୋଉ? ଚିଆଁକୁ ଦେଖିବା, ଦେଖିବା। ମୁଁ ତ ବଡ଼ ବିଲେଇ, ଛୋଟ ବିଲେଇକୁ ଆରାମସେ ଉଠେଇ ପାରିବି ମୋ ଶବ୍ଦରେ। ବୋଉ ଏବେ କ'ଣ ରନ୍ଧା ରନ୍ଧି କରିଛି ଟିକେ ଦେଖିଦେବା। ବୋଉ ଗଜାମୁଗ ତରକାରୀ କରିଛି, ଦେଖିବା କେମିତି ଟେଷ୍ଟ ହେଇଛି। ତ ଆଗକୁ ଟେଷ୍ଟ କରିବା, ଫାଷ୍ଟ ଟିକେ ଛତୁଟା ମୁଁ ଭାଜିଦେବି। ଛତୁ ଭଜା ପାଇଁ ତେଲ ତାତିଗଲାଣି, ଫୁଟଣଟା ପକେଇଦେବା। ତିଆରି ଛତୁ ଭଜା। ଏବେ ପିଆଜଟା ଲଙ୍କାଟା ଚୁନ ଚୁନକି କାଟି ଦେଇଛି, ପକେଇଦେବା। ଛତୁ ଭଜାକୁ ପଖାଳ ଭାତ ଖାଇବାକୁ ପୁରା ରେଡ଼ି ହେଇକି ଥାନ୍ତୁ। ବୋଉ, ମୁଁ ପଖାଳ ଖାଇବି ନା ଗରମ ଖାଇବି? ଗରମ ଖାଇବି। ହଉ, ତାହେଲେ ଛତୁ ଭଜାକୁ ଗରମ ଭାତ ଖାଇବାକୁ ପୁରା ରେଡ଼ି ହେଇକି ଥାନ୍ତୁ ଆପଣମାନେ। ଏବେ ଭିଡ଼ିଓରେ ବିଲକୁଲ ବହୁତ କମ୍ ଜଣ ଅଛନ୍ତି କମେଣ୍ଟ କରୁଛନ୍ତି, ତ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ, ଯେମିତିକି ମୋତେ ଟିକେ ଏନକରେଜ୍ ଫିଲ୍ ହେବ ଆଉ ଟିକେ ଭିଡ଼ିଓ କରିବାର ଇଚ୍ଛା ହେବ। ପ୍ଲିଜ୍ ଏତିକି ଟିକେ କରିଦିଅନ୍ତୁ ମୋ ପାଇଁ। ତ ଭିଡ଼ିଓଟାକୁ ଯଦି ଭଲ ଲାଗିଛି, ଏତେ ପର୍ଯ୍ୟନ୍ତ ହେଲାଣି, ଲାଇକ୍ କରିଦିଅନ୍ତୁ ଆଉ ଯଦି କମେଣ୍ଟ ବି ଗୋଟେ କରିଦିଅନ୍ତୁ। ତ ଦେଖିବା, ପିଆଜଟା ଏଇନା ଟିକେ ଟିକେ ଭଜା ବି ହେଇଗଲାଣି। ଯେଉଁମାନଙ୍କୁ ମୋ ଭିଡ଼ିଓ ସବୁବେଳେ ଭଲ ଲାଗେ ଆଉ ସବୁବେଳେ ଚାହାନ୍ତି ମୋର ଏମିତି ଭିଡ଼ିଓ ଆସୁ, ଆଉ ସେମାନେ ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ବହୁତ ଜଲ୍ଦି ଯାଇକି ଗୋଟେ କମେଣ୍ଟ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଟିକେ ଗଦେଇ ଦିଅନ୍ତୁ ମୋ କମେଣ୍ଟରେ, କମେଣ୍ଟ ବକ୍ସରେ। ତ ମୋତେ ବି ଟିକେ ଖୁସି ଲାଗିବ ଜାଣିଲେ। ଆଉ ଭିଡ଼ିଓଟାକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଯାହା ବି ମୋର ଯେଉଁମାନେ ନୂଆ ଆସିଛନ୍ତି ଆମ ସବସ୍କ୍ରାଇବର, ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ପୁରୁଣା ଭିଡ଼ିଓ ସବୁ ଯାଇକି ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ ବି କରିଦେବେ ସବୁଥିରେ ଟିକେ ଟିକେ। ଆଉ ଟିକେ ବେଟର୍ ହୁଅନ୍ତା ଟିକେ ଆଉ ଟିକେ ଯଦି ସେୟାର କରିଦିଅନ୍ତେ ଆପଣଙ୍କ ଘର ଫ୍ୟାମିଲି ସହିତ, ଟିକେ ଆଉ ଟିକେ ଭଲ ହୁଅନ୍ତା। ଏବେ ଆଗକୁ ବର୍ଷା ଦିନ ଆସୁଛି, ତ ବାହାରେ ଆଉ ରୋଷେଇବାସ କରିବା ବି ବହୁତ ପସିବଲ୍ ହେବନି। ଆକ୍ଚୁଆଲି ମୋତେ ଚୁଲି ରୋଷେଇ ବହୁତ ହି ଭଲ ଲାଗେ ଖାଇବାକୁ, ଆଉ ମୋ ଚୁଲି ବି ସେଠି ଘୋଡ଼ିଆ ହେଇକି ଥୁଆ ହେଇଛି ସେ କୁଣ୍ଡ ଭିତରେ। ତ ବାହାରେ ବସିକି ଆଉ ରୋଷେଇ କରିବା ପସିବଲ୍ ହେବନି। ଘର ଭିତରେ ଲାଇଟ୍ ବି ଠିକ୍ଠାକ୍ ନାହିଁ, ତ ସେଥିପାଇଁ ଏବେ ଲାଇଟ୍ ଟିକେ ଜୋରସେ କରିବ ବୋଲିକା ମୋ ବୋଉ ଟିକେ ଇଲେକ୍ଟ୍ରିସିଆନ୍ ହେଇଯାଇଛି। କ'ଣ ହୋଲ୍ଡର ଫୋଲ୍ଡର ଆଣି କ'ଣ କାମ ଚଲେଇଛି ତାର। ଦେଖୁଥାନ୍ତି, ମୁଁ ଭିଡ଼ିଓ କରିଛି ବୋଲି ମୋତେ କେତେ ସପୋର୍ଟ କରୁଛି ସେ। ମୋ ରିଙ୍ଗ ଲାଇଟ୍ ବି କାମ ଦେଲାନି ଆଜି, ଦେଖାଯାଉନି ବିଲକୁଲ ବି ଏ ଭିତରେ। ହେଲା, ଭିଡ଼ିଓ କରିବି ବୋଲି ବୋଉ ମୋର ସେଟଅପ୍ କରିଦେଲା। ତଥାପି ବୋଉ କଳା ଦେଖାଯାଉଛି। ଏ ଲାଇଟ୍ଟା ଧପ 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 ହେଉଛି, ଆଖି କ'ଣ ହେଇଯାଉଛି। ଏ ରୁମ୍ ପାଇଁ ବଡ଼ ଲାଇଟ୍ ଦରକାର, ଛାଡ଼, ଆମ ଘରେ ନାହିଁ। ଆମ ଘରେ ଯାହା ପାଇଲୁ ଆମେ ରିଙ୍ଗ ଲାଇଟ୍, ବଲ୍, ହୋଲ୍ଡର ସବୁ ଗୋଟିଏ ପଟିଆ କରିକି ଲଗେଇଲୁ, ଫିର୍ ବି ଦେଖାଯାଉନି। ମୁଁ ଏଠି ଟିକେ ଆଇଲେ ଦେଖାହେଲି। ତ ଏବେ ପିଆଜଟା ବି ହେଇଗଲାଣି, ବହୁତ ସମୟ ହେଲାଣି। ପିଆଜ କହୁଥିବ ମୁଁ ମୋ ବାଟରେ ପାଚୁଛି, ଏମାନେ ସବୁ କ'ଣ କରୁଛନ୍ତି।
ତ ଯିବା ଛତୁ ଦେଖିପାରୁନୁ, ଛତୁ ତକ ପକେଇଦେବା। ଓ ମାଇ ଗଡ୍, ମୋ ଫେଭରେଟ୍।
ହଳଦିଆ ଲଙ୍କା।
ଇଏ ଆମର ଘରେ ପ୍ରିପେୟାର ଲଙ୍କାଗୁଣ୍ଡ ହେଇଛି। ଶୁଖିଲା ଛତୁ ଆଣିଥିଲି, କିନ୍ତୁ ମୁଁ ଜାଣିଛି ଆଉ ଟିକେ ପରେ ଏନେ ଛତୁ ଗୁଡ଼ାକ ଏନେ ପାଣି ଦେହରେ ଖାଲି ଭାସିବେ, ମାଛ କଲକଲ ହେଲା। ଲାଷ୍ଟ ଲୁଣଟା ପକେଇଦେବା। ଆଉ ଟିକେ ଲୁଣ ଦେ।
ପିଆଜରେ ପକେଇ ନଥିଲୁ?
ନା, ପିଆଜ ପକେଇ ନଥିଲି।
ଓହୋ।
ସଇଲା। ବହୁତ ଚେଷ୍ଟା କଲା ପରେ ବୋଉ ଏଇନେ କ'ଣ କଲା ନା, ଝରକାଟାକୁ ବନ୍ଦ କରିଦେଲା। ଲାଇଟ୍ଟା କହିଲା ବାହାରକୁ ପଳଉଛି। ମୁଁ ତ ଜାଣିପାରିଲିନି ବାହାରକୁ ଗଲା କେତେବେଳେ। ବାକି ହଁ, ଲାଇଟ୍ ଝରକାଟା ବନ୍ଦ କଲା ପରେ ବଢ଼ିଆ ଲାଇଟ୍ ଟିକେ ରୁମ୍ରେ ହେଲା। ଆଉ ଏବେ ଛତୁଟାରେ ପୁରା ଅଲଗା ପ୍ରକାର ପାଣିରେ ଛତୁ ଗୁଡ଼ାକ ଭାସିଲେଣି। ନଈ ପୋଖରୀରେ ଭାସିଲା ଭଳିଆ ଛତୁ ଗୁଡ଼ାକ ଭାସୁଛନ୍ତି ଏବେ। ମୋ ବୋଉ ପୁରା ଲାଗି ପଡ଼ିକି ଦିଟାକୁ ଜଳେଇଦେଲା। କେମିତିଆ ସେଟିଂ କରିଛି ୟାର, ଗୋଟେ ପଟକୁ ଏପଟର ଗୋଟେ ପଟରେ ଏଇଟା ଲଗେଇ ଦେଇଛି, ଏଇଠି ଠିଆ ହେଇଛି। ସିରିୟସଲି, ମୁଁ ସେତେବେଳେ ଟିକଟକ୍ ତ ବନ୍ଦ ହେଇଗଲା, ଯେତେବେଳେ ଟିକଟକ୍ ବି କରେ ନା, ଟିକଟକ୍ କଲାବେଳକୁ ମୁଁ ଭିଡ଼ିଓ ଫିଡ଼ିଓ କରିଥିବି, ମୁଁ କହିବି ଟିକେ ଫ୍ୟାନ୍ ଦରକାର, ଚୁଟି ଟିକେ ଉଡ଼ିବା ଦରକାର। ବୋଉ ନା ମାନେ ସେମିତି କଣ୍ଟିନ୍ୟୁଅସ୍, ମାନେ କେତେ ଥର ତିନି ଚାରି ଥର ଟେକ୍ ନେଲେ ବି ବୋଉ ସେମିତି ଫ୍ୟାନ୍ଟା ଧରିକି ଠିଆ ହେଇଥିବ। ବହୁତ ହି ସପୋର୍ଟ କରେ, ବହୁତ ହି କୋଅପରେଟ୍ କରେ। ତ ବୋଉ ପାଇଁ ଗୋଟେ ଜଲ୍ଦି ଲାଇକ୍ଟେ ହେଇଯାଉ, ଏଇଟା ତ ହବନି, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଛତୁରେ ଯେଉଁ ପାଣି ନା, ମୋତେ ଲାଗୁଛି ଏ ଯୁଗରେ ସରିବନି। ଆରେ ଟିକେ ଜଲ୍ଦି ଶୁଖରେ ପାଣିଟା। ହାଣ୍ଡିଏ ପାଣି ହେଇଥିଲାଣି, ଏତେବେଳେ ଟିକେ ଟିକେ କମିଛି। ମୁଁ ଗୋଟେ କାମ କରୁଛି, ଯାଉଛି 5 ଘଣ୍ଟା ଖଣ୍ଡେ ଶୋଇକି ଉଠିକି ଆସିଲେ ତାପରେ ଖାଇବି। ତ ଶୋଇପଡ଼ିବା। ବୋଉ, ୟାକୁ ଟାଇମ୍ ଲାଗିବ, ଆଉ 5 ବର୍ଷ ଲାଗିବ, ଆଉ 5 ବର୍ଷ ସମୟ ଲାଗିବ। ଆଉ 5 ବର୍ଷ ଶୋଇକି ଉଠି ପଡ଼ିବା।
ଦେଖିବା କାମେକା ପିଲାଟା କେମିତି କାମ କରୁଛି, କୋଉଠି ହେଇଛି କାମେକା ପିଲା ହେଇଛି।
ଛତୁ ପାଣି ମରିଯାଇଛି।
ହଁ।
ହଁ।
ଯା ଦେଖିବୁ, ସବୁ ହେଇସାରିଲାଣି।
ଆହା, 5 ବର୍ଷ ହେଇଗଲା।
ଇସ୍, କାମେକା ତ ଆଉ।
ଏବେ ଛତୁ ହେଲା, ଆହୁରି ଟିକେ ଟିକେ ବୋଧେ ହବ ନା ହେଇଗଲା? ହେଇଗଲାଣି। ଦୀର୍ଘ ଅପେକ୍ଷା ଆଉ ପ୍ରତୀକ୍ଷା ପରେ ଏବେ ଛତୁ ଭଜାଟା ରେଡି ହେଇଯାଇଛି। ବୋଉ ଅନେଇଛି ବିଲେଇ ଭଳିଆ ଖାଇବ ବୋଲି।
ହଁ, ବିଲେଇ ଭଳିଆ ବିଲେଇ।
ଚାଲ।
ହେଲା।
ଏବେ ରୋଷେଇ ଶେଷ, ଆମ ସେଟଅପ୍ ସବୁ ବନ୍ଦ ବାନ୍ଦ ହବ। ଚାଲ, ବନ୍ଦ ବାନ୍ଦ କରିଦେ। ଆମେ ଏବେ ସବୁ ଖାଇବାକୁ ବସିଲୁ। ଖାଇବାକୁ ବଢ଼ା ହେଇଯାଇଛି। ଭାତ ହେଇଛି, ଭାତ ଆଉ ବୋଉ କରିଛି ଗଜାମୁଗ ତରକାରୀ ଆଉ ଛତୁ ଭଜା। ଆଉ ଆମ୍ବଟା ଟିକେ ଡିଜାଇନଟା ଦେଖନ୍ତୁ, ମୁଁ କାଟିଛି।
ଡିଜାଇନଟା ଟିକେ ଦେଖନ୍ତୁ, ମୁଁ କାଟିଛି।
ଆମ୍ବ ଡିଜାଇନଟା ଏତେ ସୁନ୍ଦର କାଟିଛି ମୁଁ। ଆଉ ଟିକେ ଲଙ୍କା, ଲୁଣ, ଲେମ୍ବୁ ପାଗ ହବ। ଆଉ ବୋଉର ବଢ଼ା ହେଇଛି, ବାବାଙ୍କର ଥାଳି, ମୋ ଥାଳି, ବୋଉ ଥାଳି। ବାବା ତ ଆଗୁଆ ଖାଇ ଦେଇଥିଲେ। କେମିତି ହେଇଛି? ଭଲ ହେଇଛି? କେମିତି ଲାଗୁଛି?
ରାଗ।
ରାଗ। ଆଉ ତାହେଲେ ପାଣି ଢାଳି ଦେ ତା ଦେହରେ।
ଖାଇସାରି।
ଗଜମୁଗ ତରକାରୀଟା ଟିକେ ଟେଷ୍ଟ କରିବା। ବଢ଼ିଆ ହେଇଛି।
ରାଗ
ଏବେ ମୋ ଫେଭରେଟ୍, ବହୁତ ଟେଷ୍ଟ ଲାଗୁଛି ଛତୁ ଭଜା। ସବୁଠୁ ଅଧିକ କୋଉଟା ଭଲ ଲାଗୁଛି? ଅବଭିୟସ୍ କଥା, ଛତୁଟା ହିଁ ଭଲ ଲାଗିବ ବେଶୀ। ତତେ ବୋଉ?
ମତେ ଦିଟାକ ଭଲ ଲାଗୁଛି।
ଭଲ ହେଇଛି ଦୁଇଟା, ଛତୁଟା ଟିକେ ବେଶୀ, କାହିଁକିନା ଯାହାର ଯେଉଁଟା ବେଶୀ ପ୍ରିୟ ଥିବ ତାକୁ ସେଇଟା ହିଁ ଭଲ ଲାଗିବ। ଆଉ ମୋତେ ତ ଛତୁ ବହୁତ ହି ଭଲ ଲାଗେ, ସେଥିପାଇଁ ଛତୁ ଭଜାକୁ ନା ପଖାଳ ଭାତଟା ଆକ୍ଚୁଆଲି ଜମିଥାନ୍ତା। ବୋଉ ତାର ମଜାଟା ନେଇଗଲା ଜାଲ ଦେଖେଇକି। ଆମକୁ କହିଲା ତମର ପାଗ ଭଲ ନାହିଁ, ପଖାଳଟା ଖାଅନି, ଥଣ୍ଡା ହବ। ବାବାଙ୍କୁ ମୋତେ ଗରମ ଦେଇଦେଲା ଆଉ ନା ଠକିଦେଲା ଏଠି ବାବା।
ଏଇଟା ହେଉଛି ମସଲା ବଟା ହେଇକି ଦିଆହେଇଛି ନା?
ଛତୁ ମସଲା।
ମସଲା ବାଟିବା କଥା ନାହିଁ, ଖାଲି ସିଝା ହେବା କଥା।
କେମିତି ଖାଉଛନ୍ତି? ଓହୋ, ଏବେ ଆରାମସେ ମୁଁ ଖାଇ ପିଇକି ଆସିଗଲି। ପାଗଟା ବି ଗୋଟେ ବଢ଼ିଆ ପାଗ ଦେଇଛି, ଖାଇବା ପିଇବା ହେଇଗଲା। ଏବେ ଟିକେ ଶୋଇବାକୁ ଟିକେ ଇଚ୍ଛା ହେଉଛି। ଆଜି ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଜି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଯେମିତି ହେଲେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ମୋତେ ଆହୁରି ସାରା ସପୋର୍ଟ ଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଜଲ୍ଦି। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖାହେବ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ବାଏ।